ଆଜି ଆସିଛନ୍ ସ୍ୱାତୀର ବହେନ ମାନେ, ୟାନି କି ମୋର୍ ଶାଲୀ ମାନେ। ଦେଖିପାରୁଥିବେ, ସମସ୍ତଙ୍କୁ ହାଇ ହ୍ୟାଲୋ କରିଦଉଛନ୍। ଆଉ ଆକ୍ଚୁଆଲି ସ୍ୱାତୀ ବି ଏନ ତାଙ୍କୁ ଟାଟା ବାଏ ବାଏ କରବାର୍ ଲାଗି ଆସିଛନ୍, କାହିଁକି ତାଙ୍କର ଅଛି ଆଜି ଏକ୍ଜାମ୍। ସେମାନେ କାଲିନୁ ଆସିଲେନ ଆଉ ତାଙ୍କର ଅଛି ଏକ୍ଜାମ୍, ଯେନ୍ଟାକି ST ଜନ୍ ସ୍କୁଲରେ ତାଙ୍କର ଏକ୍ଜାମ୍ଟା ପଡ଼ିଛେ। ଆଉ ଏଇଟା ମୁଇଁ ତାଙ୍କୁ ନେଇକରି ଛାଡ଼ିଦେଲି। ଦେଖି ପାରୁଥିବେ, ଭିଡ଼ ଦେଖିପାରୁଥିବେ କେନ୍ତା ଅଛନ୍ ଯେ ଏଇଟା। ଆଉ ଇ ଜାଗାକେ କେନ୍ କେନ୍ ମାନେ ଯଦି ଏକ୍ଜାମ୍ ଦେଇ ଆସିଥିଲେ ତ କମେଣ୍ଟ କରିବେ। ଆଉ ମୁଇଁ ତାକୁ ଛାଡ଼ିଦେଲି, ଦେଖି ପାରୁଥିବେ ଇନକା। ଆଉ ଇନ ଛାଡ଼ିଦେଲେ, ସେମାନେ ଏକ୍ଜାମ୍ ତାଙ୍କର ଟାଇମ୍ ବି ହେଇଯାଇଥିଲା ନା, ମୁଇଁ ଛାଡ଼ିକିରି ପଲାଇଲି ମୁଇଁ ଡାଇରେକ୍ଟ ସୋରୁମ୍କେ। ଆଉ ସୋରୁମ୍କେ ଗଲା ପରେ କିଛି ସମୟ ପରେ ମୋର କାମ ସାରିଦେଲି। ଆଉ କାମ ସାରିଦେଲା ପରେ ମୁଇଁ ବସିଥିଲି। ଆଉ ବସିଲା ବେଲେ ମୋତେ ଆକ୍ଚୁଆଲି ଲାଗୁଥିଲା ଆଜି ଝୁମରା, କାଏଁ କି ଆଜିକା ସଣ୍ଡେ ଥିଲା, କିଏ ନି ଆସିଥି, ତ ବହୁତ କମ୍ ଏମ୍ପ୍ଲୟ ମାନେ ଥିଲୁ ଆମେ। ଆଉ ତାରପରେ ମୁଇଁ ଡ୍ୟୁଟି ସାରିକି ପଳେଇ ଆସିଲି ଘରକେ। ଆଉ ଘରକେ ଆସିଲା ପରେ ଦେଖିଲି କ୍ଲବ୍ ଘର ଆଡ଼େ। କ୍ଲବ୍ ଘର ଆଡ଼େ ମାନେ ଛୁଆମାନେ ନାଚୁଛନ୍, ଦେଖୁନ୍ କେନ୍ତା ମସ୍ତ ନାଚୁଛନ୍ ଯେ। ଆଉ ଭିଡ଼ିଓଟା ଏତ୍କି ଥିଲା। ଆପଣଙ୍କୁ ଯଦି ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଏନ୍ତେ ପ୍ୟାର କରୁଥୁନ୍ ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ କରୁନ୍, କମେଣ୍ଟ ଗୋଟେ ଗୋଟେ କରୁନ୍। ରହୁଛି ଆମେ ଏଇଟା।